କିଟ୍‌ମିଟ୍ ଅନ୍ଧାରରେ କାରଗିଲରେ ଓହ୍ଲାଇଲା ଯୁଦ୍ଧ ବିମାନ। କାରଗିଲ ସେକ୍ଟର ପୁରା ଅନ୍ଧାର ହୋଇଯାଇଥିଲା। ଅନ୍ଧାର ଭିତରେ ଅଚାନକ ଲ୍ୟାଣ୍ଡ କଲା। ଏଭଳି ଦୃଶ୍ୟ ଦେଖି ପାକିସ୍ତାନ ପୁରା ଥରହର ହୋଇଗଲା। ଯୁଦ୍ଧଭୂମି କାରଗିଲ ହଠାତ୍ ପୁରା ଅନ୍ଧାର ହୋଇଯାଇଥିଲା। ଗୋଟିଏ ବି ଲାଇଟ୍ ଜଳୁନଥିଲା କାରଗିଲରେ। ଶତ୍ରୁମାନେ ବି ଖୁସି ହୋଇଯାଇଥିଲେ କାରଗିଲରେ ପଶିବା ପାଇଁ। କେବେ ଅନ୍ଧାର ହେଉନଥିବା କାରଗିଲରେ ଅନ୍ଧାର ଦେଖି ଆତଙ୍କବାଦୀମାନେ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଥିଲେ। ହେଲେ ହଠାତ୍ ଆକାଶରୁ ଓହ୍ଲାଇଥିଲା ଭାରତୀୟ ଯୁଦ୍ଧ ବିମାନ। କେଉଁଆଡ଼େ କିଛି ଦିଶୁନଥିଲା, କିନ୍ତୁ ଅନ୍ଧାରରେ ପୁରା ଠିକ୍ ସ୍ଥାନରେ ବାୟୁସେନାର ପାଇଲଟ ଲ୍ୟାଣ୍ଡ କରିଦେଲେ ବିମାନକୁ। ଆକାଶରେ ଲୁଚି ଲୁଚି ଆସିଲା ଭାରତୀୟ ବାୟୁସେନାର ବିମାନ, ଯାହାକୁ ଦେଖି ଆତଙ୍କବାଦୀ ସହ ପାକିସ୍ତାନର ଆଖି ପୁରା ଟେରା ହୋଇଗଲା। ହଁ ଆଜ୍ଞା, କିଟ୍‌ମିଟ୍ ଅନ୍ଧାରରେ ଯୁଦ୍ଧ ବିମାନକୁ ଓହ୍ଲାଇ ରେକର୍ଡ କରିଛି ଭାରତୀୟ ବାୟୁସେନା, ଯାହାପରେ ଭୟରେ ଏବେ ଥରହର ପାକିସ୍ତାନ। ସାମରିକ କ୍ଷେତ୍ରରେ ଆଗେଇ ଚାଲିଛି ଭାରତୀୟ ସେନା। ଗୋଟିଏ ପରେ ଗୋଟିଏ ନୂଆ ନୂଆ ଯୁଦ୍ଧ ସାମଗ୍ରୀ ଭାରତୀୟ ସେନାରେ ସାମିଲ ହେଉଛି। ବାୟୁସେନା ଏକ ଭିଡିଓ ଜାରି କରିଛି, ଯେଉଁଥିରେ C-130 super Hercules ବିମାନକୁ ପୁରା ଅନ୍ଧାରରେ କାରଗିଲରେ ଲ୍ୟାଣ୍ଡ କରାଯାଇଛି। ସଫଳ ଉପାୟରେ ଲ୍ୟାଣ୍ଡ ହୋଇଛି ବିମାନ, କିଛି ବି ଅସୁବିଧା ହୋଇନାହିଁ। ଯଦି ଦେଖିବା, ଏବେ ରାତିର ଅନ୍ଧାରରେ ବି ନଜର ରଖିପାରିବ ଏବଂ ଶତ୍ରୁ ଉପରେ ଆକ୍ରମଣ କରାଯାଇପାରିବ। ଭିଡିଓରେ ସେନାର କମାଣ୍ଡୋମାନେ ଟେରେନ୍ ମାସ୍କିଂ ଏକ୍ସରସାଇଜ କରୁଥିବା ଦେଖାଯାଇଛି। ଏହା ଏକ ସ୍ୱତନ୍ତ୍ର ସେନା ଅଭିଯାନ। ଶତ୍ରୁଙ୍କଠାରୁ ଲୁଚି ଲକ୍ଷ୍ୟରେ ପହଞ୍ଚିବା ଲାଗି ଏହି ମିଶନ କରାଯାଇଥାଏ। ଏହି ଅଞ୍ଚଳ ଉଚ୍ଚ ପାହାଡ଼ ଏବଂ ଘନ ଜଙ୍ଗଲ ଘେରା। ଏଠାରେ ଲ୍ୟାଣ୍ଡିଂ ଏକ କଠିନ କାମ। ବିଶେଷ କରି ରାତିରେ ବିମାନ ଅବତରଣ ବେଶ୍ ଆହ୍ୱାନପୂର୍ଣ୍ଣ। ଭାରତ ଲଦାଖରେ ପ୍ରକୃତ ନିୟନ୍ତ୍ରଣ ରେଖାରେ 68,000ରୁ ଅଧିକ ସୈନ୍ୟ ମୁତୟନ କରିଛି। ଏଥିରେ ବାୟୁସେନାର ସହାୟତାରେ ପ୍ରାୟ 90 ଟ୍ୟାଙ୍କ, ଅସ୍ତ୍ରଶସ୍ତ୍ର ମଧ୍ୟ ଲଦାଖକୁ ପଠାଯାଇଛି। ସୁଖୋଇ Su-30 MKI ଏବଂ ଜାଗୁଆର ଭଳି ବିମାନ ଜରିଆରେ ଶତ୍ରୁଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଯଦି ଦେଖିବା, C-130 ବିମାନ 1954ରେ ପ୍ରଥମ ଥର ପାଇଁ ଉଡ଼ାଣ ଭରିଥିଲା। ଚାରି ଇଞ୍ଜିନ୍ ବିଶିଷ୍ଟ ଏହି ପରିବହନ ବିମାନକୁ ଆମେରିକାର ଏକ କମ୍ପାନୀ ନିର୍ମାଣ କରିଥିଲା। ପରେ ଏଥିରେ ନୂଆ ଇଞ୍ଜିନ୍, ଫ୍ଲାଇଟ୍ ଡେକ୍ ଏବଂ ଅତ୍ୟାଧୁନିକ ସିଷ୍ଟମ ସହ ଅପଗ୍ରେଡ୍ କରାଯାଇ ବିମାନର ନାମ C-130J ରଖାଯାଇଛି। ଭାରତ ସମେତ 20ରୁ ଉର୍ଦ୍ଧ୍ୱ ଦେଶ ଏହି ବିମାନକୁ ବ୍ୟବହାର କରୁଛନ୍ତି। Bureau report, Odisha Bhaskar.